ଆମ ଗାଡ଼ି ଅପସନ୍ ହଟେ କେଉଁ ପ୍ଲାଟଫର୍ମରୁ, ତାହେଲେ ଯାହା ହେବ ଆରଟିଓ ହିଁ ଦାୟୀ ହେବ। ରାଜରାସ୍ତାରେ ଓହ୍ଲେଇବୁ, ସବୁ ପିଲା ଭାଇ ମାଇକିନା ପିଲା ଛୁଆ ଆଣିକି ବସେଇକି ଡେଇଁବ, ନିଆଁ ଜଳେଇଲା ଭଳିଆ କାମ କରିବୁ। ଏଇଟା ଆମେ ଫାଷ୍ଟ ଆଣ୍ଡ ଲାଷ୍ଟ ୱାର୍ଣ୍ଣିଂ ବୁଝନ୍ତୁ ଚାहे ରିକ୍ୱେଷ୍ଟ ବୁଝନ୍ତୁ, କେହି ଛାଡ଼ିବାର ନାହିଁ। ମ୍ୟାଡ଼ାମ୍, ପ୍ରକୃତ କଥା ହେଉଛି 4-5 ବର୍ଷ ହେଲା ଆମର ଗୋଟେ ଅନଲାଇନ୍ ସର୍ଭିସ୍ ଚାଲିଥିଲା, ଯାହାକି ବାଇକ୍ ଟ୍ୟାକ୍ସି ଆଉ ଅଟୋ ଟ୍ୟାକ୍ସି କ୍ୟାବ୍। ତେଣୁ ଆମେ ସୁରୁଖୁରୁରେ ଚାଲିଥିଲା, ଆମ ଉପରେ କିଛି ଆଲିଗେସନ୍ ନଥିଲା, ଭଲ ମନ୍ଦ ସବୁ ଚାଲିଛି। ମଝିରେ ମଝିରେ ଡିଷ୍ଟର୍ବାନ୍ସ ହେଉଛି ଯେ ଆରଟିଓ ଆମକୁ କେତେ ବନ୍ଦ କରିଦେଉଛି, କେତେବେଳେ ଗାଡ଼ି ସିଜ୍ କରି ନିଆଯାଉଛି, କେତେବେଳେ 5000 ଫାଇନ୍ ଦିଅ ନେଇକି ଯାଅ, ଯାହାକି ଟୋଟାଲି ଗୁଣ୍ଡାଗର୍ଦି। ଆ ଭିତରେ ଆମେ ଚାହିଁଥିଲୁ ଭାଇ ଆ ଭିତରେ କିଛି ସଲ୍ୟୁସନ୍ ବାହାର କରନ୍ତୁ ଯେ ଆମର ଦାବିପତ୍ର ଅଛି, ଆଗକୁ 500 ପିଲାଙ୍କର ଆମେ ଦେଇକି ଯାଇଥିଲୁ, ଆମର ଭୁବନେଶ୍ୱର RTO 1, RTO 2, Cuttack RTO 1, RTO 2 ଦେଇଛୁ। ତାର ପ୍ରତିଉତ୍ତର ନ ଦେଇ ଇଏ ରାତି ରାତି ନୋଟିସ୍ ବାହାର କରିଛନ୍ତି, ଭାଇ ଇଏ ସବୁ ଫେକ୍ରେ ଲାଇସେନ୍ସ ଆଣିକି ଓଲା ଉବେର ରାପିଡ଼ୋ ଚଲାଉଛନ୍ତି, ଆଉ ବାଇକ୍ଟା ବିଲକୁଲ ଫେକ୍, ଆଉ ବାଇକ୍ ଅପସନ୍ ବନ୍ଦ କରାଯାଉ କି କ'ଣ। ଯେ ମୁଁ କହିବା କଥା ଆମର ଆମେ ବି ଓଡ଼ିଶା ଲୋକ, ସେମାନେ ବି ଆମର ଯିଏ ଆମ ବିରୋଧୀ ସିଏ ବି ଓଡ଼ିଶା ଲୋକ, ସମସ୍ତେ ମିଶିକି ରହୁଛେ। ଯିଏ ସେ 4.5 କୋଟି ଲୋକ, ଆମେ ତାଙ୍କରି ଭିତରେ ବି ଭାଇ। ଆମର ଯଦି ବନ୍ଦ ହେଇଛି, ଆମର ପେଟ ପ୍ରତିପୋଷଣ କେମିତି ହେବ ଏ ଭାଇଙ୍କର? ଦ୍ୱିତୀୟ କଥା ହେଲା ତାଙ୍କର ଗୋଟେ ଡିମାଣ୍ଡ ଅଛି, ଭାଇ 2600 ଟଙ୍କା ଦେଇକି ୟେଲୋ ନମ୍ବର ପ୍ଲେଟ୍ କରିଦିଅନ୍ତୁ। ଯଦି ଆମେ କରିବୁ ୟେଲୋ ନମ୍ବର ପ୍ଲେଟ୍ କମର୍ସିଆଲ କରି, ଆମେ ଲୋକ ବହୁଛୁ, ପ୍ୟାସେଞ୍ଜର ବହୁଛୁ, ଆମେ ଇନକମ୍ କରୁଛୁ। ଗୋଟିଏ କଥା କୁହନ୍ତୁ, ଯେଉଁ ଜୋମାଟୋ ସ୍ୱିଗି କରୁଛନ୍ତି ସିଏ କ'ଣ କରୁଛନ୍ତି? ସିଏ କ'ଣ ପ୍ରସାଦ ବହୁଛନ୍ତି? ସିଏ ତ କମର୍ସିଆଲ ବେପାର କରୁଛନ୍ତି। ଯେହେତୁ ସିଏ କମର୍ସିଆଲ ବେପାର କରୁଛନ୍ତି, ଯେହେତୁ ସେମାନଙ୍କର ବି ହଳଦିଆ ହେବାର ଅଛି। କେବଳ ଯେଉଁଟା ଆଇନଟା ଲାଗୁ କ'ଣ ଗୋଟିଏ ପାଇଁ ହେବ ପର୍ଟିକୁଲାର ନା ସମସ୍ତଙ୍କ ପାଇଁ ହେବ? ଯଦି ହେଉଛି 2600 ଟଙ୍କା ରଖିଛ, ଯଦି ଆମେ 1000 ପିଲା ଅଛନ୍ତି, 2000 ପିଲା, ଆମେ ରାଜି ଅଛୁ ଯଦି କରିବୁ, ଆମେ ଲିଗାଲ ଯିବାକୁ ଚାହୁଁଛୁ। ଯଦି କହୁଛ ସମସ୍ତଙ୍କ ପାଇଁ କରାଯାଉ, ଆମେ ଯଦି ୟେଲୋ ନମ୍ବର ପ୍ଲେଟ୍ କରିବୁ ତାହେଲେ ଆମର ସେଟା 1000 ଟଙ୍କା ଯଦି ରଖିବେ, କାରଣ ଆମେ ପିଲାଙ୍କୁ ସର୍ଭେ କରିକି ୟେସ୍ କଲେ ଯାଇକି ଯାହା ହେବ ଆମେ କରିବାକୁ ଉଚିତ। ଯଦି ଆମର ୟେଲୋ ନମ୍ବର ପ୍ଲେଟ୍ ହେଉଛି, ତାହେଲେ ଆମେ ଯେ ରୋଡ଼ ପରମିଟ୍ ଦେଉଛୁ, କମର୍ସିଆଲ କରୁଛୁ, ତାହେଲେ ଆମ ପିଲା ଯୋଉଠି ପାଏ ସେଠି ଉଠେଇବେ, ତାର ଗ୍ୟାରେଣ୍ଟି କିଏ ନେବ? କାଲି ଯଦି ଝଗଡ଼ାଝାଟି ଭଲ ମନ୍ଦ ହେଲା, କାରଣ କାହାର ତ ଏଠି ମାନେ ବ୍ରାଣ୍ଡ ରେଜିଷ୍ଟ୍ରେସନ, ଆମର ଏଠି ଷ୍ଟାଣ୍ଡ ସେଠି ଷ୍ଟାଣ୍ଡ, ଆମ ପିଲା ହଳଦିଆ କରିବେ ଡାକିକି ଉଠେଇକି ନେବେ ନା ନାହିଁ? ଆମେ ଓଲା ହଳଦିଆ ନମ୍ବର ଭାଇ ଦିଅ 10 ଟଙ୍କାରେ, ତମେ ଯଦି 20 କରିଥିବ ଆମେ 10 କରିକି ନେଇପାରିବୁ। ତା ବେଳର ଯୋଉ ଝିଞ୍ଝଟଟା ହବ ସେଟା କିଏ ସମ୍ଭାଳିବ? ଇଏ ଆରଟିଓର ଟୋଟାଲ ଭୁଲ ପଦକ୍ଷେପ। ଆକୁ ଆମକୁ ଗଭର୍ଣ୍ଣମେଣ୍ଟକୁ ଆଜି ବି ହେଲ୍ପ ମାଗୁଛୁ, ଆମକୁ ସପୋର୍ଟ କରାଯାଉ। ଆମେ ଆପଣଙ୍କ ଭିତରେ ଅଛୁ, ଆଜି ବି ଅଛୁ, କାଲି ବି ଅଛୁ। ସରକାରଙ୍କ ସହିତ ଆମର କିଛି ଶତ୍ରୁତା ନାହିଁ, ଆଜି ବି ରହିବୁ, କାଲି ବି ଅଛୁ, ଆମେ ଓଡ଼ିଶା ଯେହେତୁ। ତେଣୁକରି ଆମର ଆରଟିଓର ଏଇ ଯେଉଁ ମନମାନି ମନମୁଖୀ କାମ ଚାଲିଛି, ତା ଉପରେ ଆମର ଟୋଟାଲ ଭରସା ନାହିଁ। ଆଉ ସେ ଆମର ଦାବି ହେଲା ଆମେ ୟେଲୋ ପ୍ଲେଟ୍ ଯଦି ବି କରିବୁ ଭାଇ, ଆମେ ଯୋଉଠି ପାଇ ସେଠୁ ଉଠେଇବୁ, ଆମକୁ ଗ୍ୟାରେଣ୍ଟି ଲେଟର ଲେଖିକି ଦିଅନ୍ତୁ, ଆମକୁ କେହି କିଛି ହାରାସମେଣ୍ଟ କରିବେ ନାହିଁ। ଆଉ ଯୋଉ 2600 ଟଙ୍କା କରିଛନ୍ତି, ସେ 2600 ଟଙ୍କା ଯାଏ 1000 ଟଙ୍କା କରାଯାଉ। ଯଦି କରୁଛୁ ତାହେଲେ ଆମର ସେ ଗ୍ୟାରେଣ୍ଟି କାର୍ଡ଼ ଲେଖିକି ଦିଅନ୍ତୁ, ଭାଇ ଆମେ ଏମିତି ଏମିତି ଏତିକି। ତାପରେ ଆମର ଗଭର୍ଣ୍ଣମେଣ୍ଟ ରୁଲ୍ ବାହାର କରୁ, କେତେ କିଲୋମିଟର ପର କିଲୋମିଟର କେମିତି କେମିତି, ଯେମିତି ଆମର କମର୍ସିଆଲ ରୁଲ୍ ଅଛି, ବସ୍ ଏତିକି ଗଲେ ସେତିକି, ଅଟୋ ସେତିକି ଗଲେ, ଆମର ସେଇଟା ଜିନିଷ ଦିଆଯାଉ, ଏଇଟା ଜିନିଷ। ଆଉ ଯଦି ଏ ଜିନିଷରେ ମତାମତ ନ ହୁଅନ୍ତି, ଆମ ଗାଡ଼ି ଅପସନ୍ ହଟେ କେଉଁ ପ୍ଲାଟଫର୍ମରୁ, ତାହେଲେ ଯାହା ହେବ ଆରଟିଓ ହିଁ ଦାୟୀ ହେବ। ରାଜରାସ୍ତାରେ ଓହ୍ଲେଇବୁ, ସବୁ ପିଲା ଭାଇ ମାଇକିନା ପିଲା ଛୁଆ ଆଣିକି ବସେଇକି ଡେଇଁବ, ନିଆଁ ଜଳେଇଲା ଭଳିଆ କାମ କରିବୁ। ଏଇଟା ଆମେ ଫାଷ୍ଟ ଆଣ୍ଡ ଲାଷ୍ଟ ୱାର୍ଣ୍ଣିଂ ବୁଝନ୍ତୁ ଚାहे ରିକ୍ୱେଷ୍ଟ ବୁଝନ୍ତୁ, କେହି ଛାଡ଼ିବାର ନାହିଁ।
ଆଜିକା ଡେଟ୍ରେ ଯେଉଁ ଓଲା ଉବେର ଅନଲାଇନ୍ ବାଇକ୍ ଚାଲିଛି, ସେମାନଙ୍କ ପାଇଁ ବହୁତ ଆମେ ଉପକୃତ ପାଉଛୁ। ମୋର ଗୋଟେ ଭାଇ ସୁଦାନନ୍ଦ ଇଞ୍ଜିନିୟରିଂ କଲେଜରେ ଏକ୍ଜାମ୍ ଥାଏ, ସେ ଯାଇପାରିଲାନି କୌଣସି ମତରେ। ଯାହା ହଉ ଏଇ ଓଲା ଭାଇଙ୍କ ପାଇଁ ବାଇକ୍ର ଶୀଘ୍ର ପହଞ୍ଚି ପାରିଲା, 10 ମିନିଟ୍ ପୂର୍ବରୁ ପହଞ୍ଚିକି ଏକ୍ଜାମ୍ ଦେଇପାରିଲା। ଆଜି ବି ସେ ଚାକିରି କରିପାରିଛି, ଯାହାଫଳରେ ଏଇ ଓଲା ଭାଇ ଅନଲାଇନ୍ ବାଇକ୍ ପାଇଁ। ଆଜିକା ଡେଟ୍ରେ ବର୍ତ୍ତମାନ ଯେଉଁମାନେ ବେପାର କରୁଥିଲେ, ଗୋଟେ ଅଣ୍ଡା ଟିକେ ହଉ କିମ୍ବା ପରିବା ଟିକେ ହଉ, ବିଭିନ୍ନ ଯେଉଁ ବି ବେପାର କରୁଥିଲେ, ସେମାନଙ୍କୁ ବିଏମସି ମାଧ୍ୟମରେ ଉଠେଇ ଦିଆହେଲା ରୋଡ଼ ପାଖରେ, ଆପଣ ସମସ୍ତେ ଜାଣିଛନ୍ତି। ତ ବର୍ତ୍ତମାନ ସେମାନେ କେମିତି ପେଟ ପୋଷଣ କରିପାରିବେ? କରିପାରିବେ ନାହିଁ। ସେଥିପାଇଁ ଲାଷ୍ଟ ଉପାୟ ଗୋଟେ ଓଲା ବାଇକ୍ଟେ ଲକ୍ଷେ ଟଙ୍କାରେ ଯଦି ଇନ୍ସୁରାନ୍ସ କରିକି ଆଣୁଛନ୍ତି, 50,000 20,000 EMI ଦେଇକି ଆଣୁଛନ୍ତି, ସେମାନେ ବାଇକ୍ରେ ଚଲେଇ ପାରୁଛନ୍ତି। ଯେଉଁ 200 300 500 କମାଉଛନ୍ତି, ସେମାନେ ପେଟ ପୋଷଣ କରୁଛନ୍ତି। ଯଦି ଆଜିକା ଡେଟ୍ରେ ସେମାନଙ୍କୁ ଯଦି ଆମେ ମାରିଦେବା, ସେ ବଞ୍ଚିବେ କେମିତି? ଆମର ସେଇଥିପାଇଁ ଆମର ଦାବି ରହିଛି, ଆମର ୟେଲୋ ପ୍ଲେଟ୍ ଆପଣ କହିବା ଅନୁସାରେ ଠିକ୍ ଅଛି, କମର୍ସିଆଲ ବାଇକ୍ କହୁଛନ୍ତି ଚଲେଇନ୍ତୁ, ଆମ ଆପଣଙ୍କ କଥା ରାଜି। ଯେହେତୁ ଆଗରୁ ନଥିଲା, ଏବେ ବାହାର କଲ, ଅସୁବିଧାଟା ଯେତେବେଳେ ବାହାରେ ସମସ୍ତଙ୍କର ଜିନିଷଟା ଧରା ପଡ଼େ। ସେଥିପାଇଁ ଯେତେବେଳେ ଧରା ପଡ଼ିଲା, ବର୍ତ୍ତମାନ କମର୍ସିଆଲ କରିବା ପାଇଁ ଆମେ ରାଜି ଅଛୁ। ଯେଉଁ ଏମାଉଣ୍ଟ ରଖିଛନ୍ତି ସେଟା ଟିକେ ଆମକୁ କମ୍ ଏମାଉଣ୍ଟରେ ନିଅନ୍ତୁ, ହେଲେ ଆମେ କେତିକି ଉପକୃତ ପାଇମୁ। ତାପରେ ମଧ୍ୟ ଏବେକା ଡେଟ୍ରେ ଆମେ ଯଦି ବନ୍ଦ କରିଦିଆଯାଉଛି, ତାହେଲେ ଆମେ ଚଳିମୁ କେମିତି? ସେଥିପାଇଁ ଆମେ ନବୀନ ପଟ୍ଟନାୟକ ସାର୍ଙ୍କୁ ମୋର ଅନୁରୋଧ, ଯେମିତି ଆମମାନଙ୍କ ପେଟଟା ସବୁବେଳେ ପୂର୍ଣ୍ଣ ହେଇକି ରହିପାରିବ, ସେଥିପାଇଁ ଆପଣଙ୍କୁ ମୋର ନିବେଦନ, ଅନୁରୋଧ।
ଆମର 2017-18ରୁ ରାପିଡୋ ସେବା ପ୍ରଥମେ ଆରମ୍ଭ କରିଥିଲା। ସେଇଦିନ ପରଠାରୁ ଆପଣଙ୍କର ଓଲା ଆସିଲା, ତାପରେ ଉବେର ଆସିଲା, ଆମର ଠିକଠାକ ଚାଲିଥିଲା। ଯଦି ଗଭର୍ଣ୍ଣମେଣ୍ଟ ଏବେ କହୁଛନ୍ତି କି ଆରଟିଓ, ଗଭର୍ଣ୍ଣମେଣ୍ଟ ତ ମୁଁ କହିପାରିବିନି, ଆରଟିଓ ଆମକୁ ଦାବି କରୁଛି କି ଆପଣଙ୍କର ଲାଇସେନ୍ସ ରଦ୍ଦ କରିଛି ଆଉ ୟେଲୋ ପ୍ଲେଟ୍ କରିବା ପାଇଁ। ଯଦି ଆମର ୟେଲୋ ପ୍ଲେଟ୍ କରିବା ପାଇଁ ଥିଲା, ଆପଣ ସେତେବେଳେ କେମିତି ପରମିସନ୍ ଦେଉଥିଲେ? ପଏଣ୍ଟ ୱାନ୍, ଯଦି ବି ଆମେ ୟେଲୋ ପ୍ଲେଟ୍ ଏବେ କରିବୁ ପିଲାମାନେ, ତାହେଲେ ଆମକୁ 1000 ଟଙ୍କା ଭିତରେ କରନ୍ତୁ। ଦ୍ୱିତୀୟତଃ, ୟେଲୋ ପ୍ଲେଟ୍ ଯଦି ଆମେ କରିବୁ, ଗୋଟେ ବାଇକ୍ରେ ୟେଲୋ ପ୍ଲେଟ୍ କରିବା ଗୋଟେ ଅସୁନ୍ଦର। ଯଦି ଆମେ ବି ଜିଏସଟି ଦେଉଛୁ, ଆମେ ବି ଟିଡିଏସ୍ ଦେଉଛୁ, କିଛି ଇଲିଗାଲ ହେଉନି। ମୋର ଏତିକି ନିବେଦନ ରହୁଛି କି ଆଜିକା ଡେଟ୍ରେ ଯେଉଁ ଦାବି ରଖିଛନ୍ତି କି ଆରଟିଓ ଯେଉଁ ଲାଇସେନ୍ସ ରଦ୍ଦ କରିଛନ୍ତି ତାଙ୍କର କି ଯାହା ହେଇଛି ତାଙ୍କୁ, ଯଦି ସେ କାଲିକା ଡେଟ୍ରେ କମ୍ପାନୀ ଏଠି ଛାଡ଼ି ପଳାନ୍ତି କି ବନ୍ଦ ହୁଏ, ତାହେଲେ ଆମେ ମାନେ କେମିତି ଚଳିବୁ? ମୋର ଏତିକି ନିବେଦନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କି ଆମମାନଙ୍କର ଏଇ ଯେଉଁ ଅସୁବିଧା, ଗରିବ ଲୋକମାନେ ଯେଉଁ ଦିନମାନ ଖଟିକିରି ମ୍ୟାକ୍ସିମମ୍ 300ରୁ 400 ଟଙ୍କା କରିବା ବହୁତ କଷ୍ଟକର, ତାଙ୍କ ପାଇଁ କିଛି ସ୍ଥାୟୀ ବ୍ୟବସ୍ଥା କରନ୍ତୁ। ମୁଁ ଏତିକି ଆମର ପ୍ରିୟ ନବୀନ ପଟ୍ଟନାୟକ ସାର୍ଙ୍କ ପାଖରୁ ମୁଁ ଏତିକି ନିବେଦନ କରିବି, ଆମର ଏ ସ୍ଥାୟୀ ସମାଧାନ କଲେ ଆମେ ଉପକୃତ ହେବୁ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
ସାଇ Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।